ସ୍କର୍ଟ ତିଆରି ସରିଲା। କପଡ଼ା ବଳିଥିଲା, ତେଣୁ ମୁଁ ଭାବିଲି ଗୋଟେ ସ୍କର୍ଟ ତିଆରି କରିବି ବୋଲି ପିନ୍ଧିବା ପାଇଁ। ସ୍କର୍ଟ ତିଆରି ସରିଲା, ଦେଖନ୍ତୁ। ପୁରା ଏଟା କୁଞ୍ଚ ଦେଇଦେଲି। ବର୍ତ୍ତମାନ କ'ଣ କରିବି ନା ତାକୁ ଫୋଲ୍ଡ କରି ସାଇଡ଼୍ ସିଲେଇ ମାରିବି। ଦେଖନ୍ତୁ, ଏ କୁଞ୍ଚରୁ ଏ କୁଞ୍ଚ ଧରିକି ଏମିତି ସାଇଡ଼୍ କରି ମାରିବି। ଏହିପରି ଭାବରେ ସ୍କର୍ଟକୁ ସିଲେଇ କରିଦେବେ। ସାଇଡ଼ରେ ଧୀରେ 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 ଯେତେ କପଡ଼ା ବଞ୍ଚିବ, ଆପଣ ଏମିତି ଛୋଟ ଛୋଟ ସ୍କର୍ଟ ସିଲେଇ କରିଦେବେ ଡେଲି ୟୁଜ୍ ପାଇଁ। ପିଲାମାନେ ପିନ୍ଧିବେ, ଯେମିତି ଭଲ ବି ଲାଗିବ, କପଡ଼ା ବି ନଷ୍ଟ ହେବାର ବି ନାହିଁ। ଆପଣଙ୍କ ଘରେ କି ଦୋକାନରେ ଯଦି ଏମିତି ବଳକା କପଡ଼ା ବଳୁଛି, ନ ଫୋପାଡ଼ିବି, ଆକୁ କ'ଣ କରିବେ ନା ଘରେ ପିଲାମାନଙ୍କ ପାଇଁ ଏମିତି ଛୋଟ ଛୋଟ ସ୍କର୍ଟ ବନେଇଦେବେ। ବନେଇ ଦେଇକିରି ପିନ୍ଧେଇବେ ଛୁଆଙ୍କୁ। କପଡ଼ା ନଷ୍ଟ ହେବାର ନାହିଁ, ପିଲାଙ୍କର ପିନ୍ଧିବାର ବି ହେଲା ଆଉ ସୁନ୍ଦର ମଧ୍ୟ ଦେଖାଗଲା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ସ୍କର୍ଟଟା ହେଇଗଲା। ଆକୁ ଡେଲି ପିନ୍ଧିପାରିବେ, ଘରେ ପିନ୍ଧିକିରି ଇଏ ବି କରିପାରିବେ। ତେଣୁ କିଛି ଖରାପ ଦେଖାଯିବନି। ଅବଶ୍ୟ ବଳକା କପଡ଼ା କେବେ ଫୋପାଡ଼ିବେନି କି ନଷ୍ଟ ହେବାର ନାହିଁ। ପିନ୍ଧିବାର ହେଲା, ସୁନ୍ଦର ମଧ୍ୟ ଦେଖାଗଲା ଆଉ ଭଲ ମଧ୍ୟ ଲାଗିଲା। ଯଦି ଏହିପରି ଆପଣଙ୍କ ଘରେ କପଡ଼ା ବଳୁଛି, ଏମିତି ସ୍କର୍ଟ ତିଆରି କରିକି ପିଲାମାନଙ୍କୁ ପିନ୍ଧାନ୍ତୁ ଆଉ ଭଲ ଦେଖାଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ।